କମିଶନରେଟ୍ ପୋଲିସର ଦାଦାଗିରି। ନ୍ୟାୟ ପାଇଁ ଥାନାକୁ ଯାଇଥିବା ଦୁଇ ଭଉଣୀଙ୍କୁ ପୋଲିସର ନିସ୍ତୁକ ମାଡ଼ ଅଭିଯୋଗ। ଏତିକିରେ ସରିନଥିଲା ଅତ୍ୟାଚାର। ଦୁଇ ଭଉଣୀଙ୍କୁ ଗିରଫ କରି ଜେଲ୍ ପଠାଇଥିଲା ପୋଲିସ। ତେବେ ପୋଲିସର ଅତ୍ୟାଚାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣାର ଆରମ୍ଭ ହୋଇଛି ଖୋଳତାଡ଼।
ଖାକି ବର୍ଦ୍ଦିର ଗରମ ବଦଳି ଯାଇଛି କମିଶନରେଟ୍ ପୋଲିସର ଟ୍ୟାଗଲାଇନ୍। We care ନୁହେଁ, we don't care. କାହାରିକୁ ଖାତିର ନାହିଁ। କମିଶନରେଟ୍ ପୋଲିସ ଭୁଲୁଛି ହିତାହିତ ଜ୍ଞାନ। ଥାନାରେ ଦୁଇ ଭଉଣୀଙ୍କୁ ନିସ୍ତୁକ ମାଡ଼, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ପଦାକୁ ଆସିଲା କମିଶନରେଟ୍ ପୋଲିସର ଅସଲ ଚେହେରା।
ଟାଣିକି ଚୁଟି ଫୁଟି ଭିଡ଼ିକି ଠାଏ ଠାଏ ପକେଇକି ଜବରଦସ୍ତି ଘୋଷାଡ଼ି ଘୋଷାଡ଼ି ମୋତେ ନେଇକି ଗଲେ।
ବଡ଼ ବଡ଼ ପାଇପ୍, ମୋଟା ମୋଟା ପାଇପ୍ ଧରିକି ଆମ ଦୁଇ ଜଣଙ୍କୁ ବହୁତ ପିଟିଛନ୍ତି।
ଶୁଣିଲେ ତ କେମିତି କମିଶନରେଟ୍ ପୋଲିସ ଦ୍ୱାରା ଅମାନବୀୟ ନିର୍ଯାତନାର ଶିକାର ହୋଇଛନ୍ତି ଏହି ଦୁଇ ଭଉଣୀ। ଦେଖନ୍ତୁ ଏମାନଙ୍କ ଶରୀରକୁ, ବର୍ବରତାର ସବୁ ପ୍ରମାଣ ଦେଉଛି। ମାଡ଼ରେ ଦେହ ସାରା ସିଝି ଯାଇଛି। ନିର୍ଦ୍ଦୟ ଭାବରେ ପୋଲିସଠାରୁ ମାଡ଼ ଖାଇଛନ୍ତି। ନ୍ୟାୟ ପାଇଁ ଥାନାକୁ ଯାଇ ଭୋଗିଛନ୍ତି ଏହି ଦଶା। ଜମି ବାଡ଼ିକୁ ନେଇ ମେ 6 ତାରିଖରେ ନୟାପଲ୍ଲୀ ବେହେରା ସାହିରେ ଦୁଇ ପରିବାରଙ୍କ ଭିତରେ ହୋଇଥିଲା ଗଣ୍ଡଗୋଳ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ନୟାପଲ୍ଲୀ ପୋଲିସ। ଆଉ ଥାନାକୁ ଉଠେଇ ଆଣିବା ପରେ ପୋଲିସ କର୍ମଚାରୀମାନେ ଏମାନଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ଏଥିସହିତ ଗିରଫ କରି ପଠାଇ ଦେଇଥିଲେ ଜେଲ୍।
ନା, ଆମ ପଡ଼ୋଶୀମାନେ ବି ଆମ ହାତ ଉଠେଇଥିଲେ। ତାପରେ ପୋଲିସ ନେଇକି ତାଙ୍କର ଗୋଟେ ଏସି ରୁମ୍ରେ ପୂରେଇକି ଆମ ଦୁଇ ଭଉଣୀକୁ ବହୁତ ଅତ୍ୟାଚାର କରିଛନ୍ତି। ଆଉ ବଡ଼ ବଡ଼ ପାଇପ୍, ମୋଟା ମୋଟା ପାଇପ୍ ଧରିକି ଆମ ଦୁଇ ଜଣଙ୍କୁ ବହୁତ ପିଟିଛନ୍ତି। ସେଥିରେ ଆଇସି ନିଜେ ଥିଲେ ଆଉ ତାଙ୍କର ପୁରୁଷ ପୋଲିସ ଥିଲେ ଆଉ ମହିଳା ପୋଲିସ ମିଶିକି ବାଡ଼େଇଛନ୍ତି ଆମକୁ।
ୱାରେଣ୍ଟ କଥା ମୁଁ କହିଲି ବୋଲି ମୋତେ ସେ ମ୍ୟାଡ଼ାମ୍ ଜବରଦସ୍ତି ଆସିକି ଗେଟ୍ ଖୋଲିକି ଜବରଦସ୍ତି ବହୁତ କଥା କହୁଛୁ କହି ଜବରଦସ୍ତି ଟାଣିକି ଚୁଟି ଫୁଟି ଭିଡ଼ିକି ଠାଏ ଠାଏ ପକେଇକି ଜବରଦସ୍ତି ଘୋଷାଡ଼ି ଘୋଷାଡ଼ି ମୋତେ ନେଇକି ଗଲେ। ମୋତେ ଭିଡ଼ା ଘୋଷଡ଼ା କରି ନେଲେ, ତାର ଡ୍ରେସ୍ ପତ୍ର ଟଣା ଘୋଷଡ଼ା କରି ନେଇକି ଜବରଦସ୍ତି ଆମକୁ ଭ୍ୟାନ୍ରେ ବସେଇ ବାଟରେ ସାରା ବାଡ଼େଇ ବାଡ଼େଇ ନେଇକି ଗଲେ।
କଥା ଏତିକିରେ ସରିନଥିଲା, ଧମକ ବି ଦିଆଗଲା, ମୁହଁ ଖୋଲିଲେ କିଛି ଭଲ ହେବନି। ଏହାପରେ ଏମାନେ ଆତଙ୍କରେ ଥିଲେ। ତେବେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ପୀଡ଼ିତାଙ୍କ ପରିବାର ଲୋକେ ନ୍ୟାୟ ମାଗିଛନ୍ତି। ନୟାପଲ୍ଲୀ ଥାନା ଇନ୍ସପେକ୍ଟର ଦୁଇ ମହିଳା ସବ୍ ଇନ୍ସପେକ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ ଭିଡିଓ ଭାଇରାଲ ପରେ ସଫେଇ ଦେଇଛି ପୋଲିସ। ଓଲଟା ଦୁଇ ଭଉଣୀ ପୋଲିସ ଉପରକୁ ଆକ୍ରମଣ କରିଛନ୍ତି, ଯେଉଁଥିରେ ଦୁଇ ମହିଳା ସବ୍ ଇନ୍ସପେକ୍ଟର ଆହତ ହୋଇଛନ୍ତି। ପୋଲିସକୁ ଆକ୍ରମଣ କରିଥିବାରୁ ଦୁଇ ଭଉଣୀଙ୍କୁ ଗିରଫ କରାଯାଇଛି। ଡିସିପି କହିଛନ୍ତି, ଭିଡିଓ ଭାଇରାଲ ପରେ ଘଟଣାର ତଦନ୍ତ ଅତିରିକ୍ତ ଡିସିପି ଏଚ୍ଆର୍ପିସିଙ୍କୁ ଦିଆଯାଇଛି। ରିପୋର୍ଟ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ।
ପ୍ରାଥମିକ ଭାବେ ଯାହା ଜଣାପଡ଼ୁଛି, ଗୋଟେ ସିଭିଲ୍ ଡିସ୍ପ୍ୟୁଟ୍ ହେଇଥିଲା, କେସ୍ ଏବଂ କାଉଣ୍ଟର କେସ୍ ମଧ୍ୟ ହେଇଛି ଏବଂ ପୋଲିସ ସେଥିରେ ଇଣ୍ଟରଭିନ୍ କରିଥିଲା। ଏଇ ଯେଉଁ ଅଭିଯୋଗକୁ ଭିତ୍ତି କରିକିରି ଆମର Additional DCP HRPC Human Rights Protection Cell ତାଙ୍କୁ ତଦନ୍ତ ଦିଆଯାଇଛି। ସେ ଇନକ୍ୱାରି କରିକି ଇନକ୍ୱାରି ରିପୋର୍ଟ ଦେଲା ପରେ ଫର୍ଦର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ମଧ୍ୟ ଅଛି, ଆମର ଦୁଇ ଜଣ ଲେଡିଜ୍ ସବ୍ ଇନ୍ସପେକ୍ଟର ଯେଉଁମାନେ ଯାଇଥିଲେ ତାଙ୍କୁ ମଧ୍ୟ ଆଘାତ ଲାଗିଛି, କିନ୍ତୁ ଘଟଣାର ପୁରା ପୁଙ୍ଖାନୁପୁଙ୍ଖ ଇନକ୍ୱାରି କଲା ପରେ ଜଣାପଡ଼ିବ କ'ଣ ହେଇଛି।
ନିକଟରେ ନିମାପଡ଼ା ଥାନାରେ ବି ମହିଳାଙ୍କୁ ପୋଲିସ ମାଡ଼ ମାରିଥିବା ଘଟଣା ସାମ୍ନାକୁ ଆସିଥିଲା। ଆଉ ଏବେ we care we dare slogan ଦେଉଥିବା କମିଶନରେଟ୍ ପୋଲିସ ନାଗରିକଙ୍କ ପ୍ରତି କେତେ ଯତ୍ନବାନ ତାହା ଏହି ଘଟଣାରୁ ବାରି ହୋଇପଡୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦି ପାରିକଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।